ଗତକାଲି ଜଗତସିଂହପୁର ଜିଲ୍ଲା ତରିକୁନ୍ଦଠାରେ ଆୟୁଷ୍ମାନ ଭାରତ କାର୍ଡ ବଣ୍ଟନ ଉତ୍ସବରେ ବିଜେପି କର୍ମୀମାନଙ୍କୁ ଅଣଦେଖା କରାଯାଇଛି। ତାଙ୍କୁ ଡକା ନଯିବା ପ୍ରତିବାଦରେ ବିଜେପି କର୍ମୀମାନେ ଚେୟାର ଭଙ୍ଗାରୁଜା କରିବା ସହିତ ଉତ୍ସବ ବନ୍ଦ କରିବା ଘଟଣାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ବିଜେପି କର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ବିଜେପି ଜଗତସିଂହପୁର ଥାନା ଘେରାଉ ହେବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଚେତାବନୀ ଦେବା ପରେ ଏହାକୁ ଆଜି କାଉଣ୍ଟର କରିଛି ବିଜେପି ଓବିସି ମୋର୍ଚ୍ଚା। ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେମାନେ କହିଛନ୍ତି, ଯଦି ଦୋଷୀ ତାହେଲେ ଆମେ ଜେଲ୍ ଯିବାକୁ ପ୍ରସ୍ତୁତ। ବିଧାୟକଙ୍କର ଏଥିରେ ମୁଣ୍ଡ ଖେଳାଇବା ଆବଶ୍ୟକତା ନାହିଁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କେତେକ ପ୍ରଶାସନିକ ଅଧିକାରୀ ବ୍ୟାପକ ଦୁର୍ନୀତିରେ ଜଡ଼ିତ ଥିବା ସହିତ ଗତକାଲି ସେଇମାନେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଥିବାରୁ ଆମେ ଏହାକୁ ପ୍ରତିବାଦ କରିଥିଲୁ ବୋଲି ସେ କହିଛନ୍ତି।
ମହିଳା ଜେଇ ଯେଉଁ ଅଛନ୍ତି, ସେ ଜେଇ ବିଗତ ଦିନ ହେଲା ବହୁତ ପ୍ରକାର ଆମର କରପସନରେ ନିର୍ଲିପ୍ତ ଅଛନ୍ତି। କରପସନରେ ସେ ଜଡ଼ିତ ରହିକି ସେଇ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ବିନା ଜବ୍ କାର୍ଡ଼ଧାରୀ ଲୋକଙ୍କୁ ନେଇକି, ଲେବର ସର୍ଦ୍ଦାରମାନଙ୍କୁ ନେଇକି ଏନ୍ଆର୍ଜିଏସ୍ କାମ କରୁଛନ୍ତି। ଏନ୍ଆର୍ଜିଏସ୍ର ନିୟମ ହେଉଛି, ଯେଉଁ ପଞ୍ଚାୟତର କାମ ସେଇ ପଞ୍ଚାୟତର ଜବ୍ କାର୍ଡ଼ଧାରୀ କରିବେ। ତେଣୁ ଗୋଟେ ଯିଏ ହାତ ଉଠେଇଛି, କିଏ ଉଠେଇଛି ମୁଁ ତ କହିପାରିବିନି, ମୁଁ ଦେଖିନି ସେ କଥା। ଯେଉଁଟା ଆଲିଗେସନ୍ କରିଛନ୍ତି ସେଇଟା ମିଥ୍ୟା ଆଲିଗେସନ୍। ସେଇଟା ମୁଁ କେବଳ ଏତିକି ଜାଣିଛି, ସେଇ ପଞ୍ଚାୟତର ଜବ୍ କାର୍ଡ଼ଧାରୀ ମହିଳାମାନେ ସେ ଜେଇ ଖାଲି ପଚାରିଛନ୍ତି ଯେ ଆପଣ ଏତେ ଦିନ ହେଲା ଏ କାମକୁ ଆସୁନଥିଲେ, ଏଠି ଏନ୍ଆର୍ଜିଏସ୍ କାମ ହେଉଛି, ଲେବର ସର୍ଦ୍ଦାର ବାହାରୁ ଆସି କାମ କରୁଛନ୍ତି, ତେଣୁ ତୁମେ କେଉଁଠି ଥିଲ? ତୁମେ ତାକୁ ତଦାରଖ କରିବା କଥା। ହଁ, ଷ୍ଟେଜ୍ ପାଖରେ ଯେତେବେଳେ ନାଇଁ, ସେ କାମଟା ସେଠି ବି ଚାଲୁଥିଲା ନା, ତେଣୁ ସେ କାମ ପାଖରେ ଜେଇକି ଯେତେବେଳେ ଆଗରୁ ଜମା ଦେଖିନାହାନ୍ତି, ଜେଇକି ସେଇଦିନ ଦେଖିଦେଲେ। ଯେତେବେଳେ ଜେଇକି ଦେଖିଦେଲେ, ସେ କ'ଣ କଲେ ନା ପଚାରିଲେ ଯାଇକି ଯେ ତୁମେ ତ ଏଠି ଏନ୍ଆର୍ଜିଏସ୍ କାମ କରୁଛ, ଆସୁନଥିଲ, ବାହାର ଲେବର ସର୍ଦ୍ଦାର ଏଠି କାମ କରୁଛନ୍ତି, ତୁମେ କେଉଁଠି ଥିଲ, ଆମକୁ କାହିଁ କାମ ଦେଉନ କହିକି ଏତିକି ତାଙ୍କ ଭିତରେ କଥାବାର୍ତ୍ତା ବଚସା ହେଇଛି। କିନ୍ତୁ କୌଣସି ମାରପିଟ ଭଲମନ୍ଦ ହେଇନି। ଏଇଟା ଜେଇଙ୍କର ଗୋଟେ ମନଗଢ଼ା କାହାଣୀ। ଆଉ ଜେଇ ମଧ୍ୟ ଗୋଟେ ଜେଇର ରୁଲ୍ଟାକୁ, ନିୟମଟାକୁ ଉଲ୍ଲଂଘନ କରି ଗୋଟେ ପିଆର୍ଆଇ ମେମ୍ବରମାନଙ୍କ ସାଙ୍ଗରେ ଯାଇକି ଯେଉଁ ଥାନାରେ ଏଫଆଇଆର୍ ଦେଉଛନ୍ତି, ସେଇଟା ବି କେତେ ଦୂର ଠିକ୍ ସେ ଜାଣିଥିବେ। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ମଧ୍ୟ ସେଥିରେ। ସେମାନେ ପ୍ରତିରୋଧ କରନ୍ତି, ଦୁର୍ନୀତି ବିରୁଦ୍ଧରେ ମାନେ ପ୍ରତିବାଦ କରନ୍ତି। ପ୍ରତିବାଦ କରିବା ଆମେ ଶିଖିଛୁ, ଆମେ ଗୁଣ୍ଡାଗର୍ଦି ଶିଖିନୁ। ତେଣୁ ସେମାନଙ୍କର ବିଗତ ଦିନରେ ଯେତେବେଳେ ଆମର ପଞ୍ଚାୟତ ସମିତି ମିଟିଂରେ ଆମ ମାନ୍ୟବର ଏମ୍ପିଙ୍କି ଯେତେବେଳେ ସମସ୍ତ ବାହାର ଲୋକ ଯାଇକି ପିଆର୍ଆଇ ମେମ୍ବର ସମସ୍ତଙ୍କ ପ୍ରେଜେଣ୍ଟ ଆମ ମାନ୍ୟବର ଏମ୍ପି ଯେତେବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି, ଗୁଣ୍ଡାଗର୍ଦି କିଏ କରନ୍ତି ସେଇଟା ସିଏ ଜାଣିଛନ୍ତି। ଆମେ କେଉଁଦିନ ବିଧାୟକଙ୍କୁ ଗାଳିଗୁଲଜ କରିନୁ, କିନ୍ତୁ ସିଏ ଆମର ମାନ୍ୟବର ଏମ୍ପିକି ଦୁଇ ଦୁଇ ଥର ପଞ୍ଚାୟତ ସମିତିରେ ବାହାର ଲୋକଙ୍କୁ ଲଗେଇକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।